ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଆମେ ବାକ୍ୟ ବିଚାରର 44ଟି କୋଶ୍ଚିନ୍ ପୂର୍ବ ଭିଡ଼ିଓରେ କରିସାରିଥିଲେ। ତ ଏବେ ଆଉ ଯେତକ ମାନେ ବାକି ଅଛି, ସେଇତକର କୋଶ୍ଚିନ୍ ଆନ୍ସର୍ ଏଇଠି ଡିସ୍କସନ୍ କରିବା। ତ ମୁଁ ଟିକେ ଜଲ୍ଦି ଜଲ୍ଦି କହିବି, କାରଣ ଭିଡ଼ିଓ ଅଧିକ ଲମ୍ବା ହେଇଯାଇପାରେ। ତ ଆପଣମାନେ ଭିଡ଼ିଓକୁ ପୋଜ୍ କରିକି ଦେଖି ମାନେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ 45 ନମ୍ବର କୋଶ୍ଚିନ୍ କ'ଣ? ଦୟାକରି ଏ କାମଟା କରିଦିଅନ୍ତୁ, ଏହା କି ପ୍ରକାର ବାକ୍ୟ? ଦୟାକରି ଲାଗିଛି ମାନେ ଏଇଟା କ'ଣ ହେବ? ଅନୁରୋଧ ସୂଚକ ବାକ୍ୟ ହେବ। 46 ନମ୍ବର କୋଶ୍ଚିନ୍, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଆଜି କେତେ ତାରିଖ, ଶେଷରେ କ'ଣ ଲାଗିଛି? ପ୍ରଶ୍ନବାଚକ ଚିହ୍ନ ଲାଗିଛି, ତାହା ହେବ ପ୍ରଶ୍ନସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କହନ୍ତି? କୌଣସି ପ୍ରଶ୍ନର ସୂଚନାଟିକୁ ପ୍ରଦାନ କରୁଥିବ, ସେଇ ବାକ୍ୟକୁ କୁହାଯାଏ କ'ଣ? ପ୍ରଶ୍ନସୂଚକ ବାକ୍ୟ। ସତରେ ତମେ ଆସିଛ, ଏହା କି ପ୍ରକାର ବାକ୍ୟ? ତ ଏହା ହେଉଛି ଏକ ବିସ୍ମୟ ସୂଚକ ବାକ୍ୟ। 49 ନମ୍ବର କ୍ୱେଶ୍ଚିନ୍, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କହନ୍ତି? ଅବଭିୟସଲି ବିସ୍ମୟ ଭାବ ପ୍ରକାଶ କରୁଛି ମାନେ ତାହା ହେବ ବିସ୍ମୟ ସୂଚକ ବାକ୍ୟ। ତ ବି ହେବ ଏହାର ସଠିକ୍ ଆନ୍ସର୍। 50 ନମ୍ବର କ୍ୱେଶ୍ଚିନ୍, ତୁମର ନିୟମ ମୁଁ ପାଳି ପାରିବି ନାହିଁ, ଏହା କେଉଁ ଧରଣର ବାକ୍ୟ? ତ ତୁମର ନିୟମ ମୁଁ ପାଳି ପାରିବି ନାହିଁ, ତ ଏହା ଏଥିରେ କ'ଣ ସିଧା ମନା କରୁଛି ନା ନାହିଁ? ତ ଏହା ହେଉଛି ହେବ ନାସ୍ତି ସୂଚକ ବାକ୍ୟ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। 51 ନମ୍ବର କ୍ୱେଶ୍ଚିନ୍, ଯେଉଁମାନେ ଜନ୍ମଭୂମିକୁ ଭଲ ପାଆନ୍ତି ନାହିଁ ସେମାନେ ମଣିଷ ନୁହନ୍ତି, ଏହା କେଉଁ ବାକ୍ୟ ଅଟେ? ତ ଏହା ହେଉଛି ଏକ ଜଟିଳ ବାକ୍ୟ, ଅପସନ୍ ନମ୍ବର ସି। ତାପରେ 52 ନମ୍ବର କ୍ୱେଶ୍ଚିନ୍, ଉତ୍କଳମଣି ଗୋପବନ୍ଧୁ ଥିଲେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁ ଥିଲେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ ହେବ କ'ଣ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। 52 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। 53 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବିଜୟ କଲିକତା ଯିବ, ଏହାର କର୍ମବାକ୍ୟ କ'ଣ ହେବ? ବିଜୟ କଲିକତା ଯିବ, ଏହାର କର୍ମବାକ୍ୟ ହେବ ଅପସନ୍ ନମ୍ବର ସି, ବିଜୟର କଲିକତା ଯିବା ହେବ। ତାପରେ 54 ନମ୍ବର କ୍ୱେଶ୍ଚିନ୍ କ'ଣ? ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ଏ ଯେଉଁ ରେଖାଙ୍କିତ ଅଂଶଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ବିପରୀତ ଦିଗରେ ସଂକ୍ଷେପ କଲେ ତାକୁ ହେବ କ'ଣ? ପ୍ରତିକୂଳ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। 55 ନମ୍ବର କ୍ୱେଶ୍ଚିନ୍ କ'ଣ? ପାନ ବେପାର କରେ ଯେ, ଏକ ପଦରେ କ'ଣ ହେବ? ତ ପାନ ବେପାର କରେ ଯେ ଆମେ ସମସ୍ତେ ଜାଣିଛନ୍ତି, ସେଇଟା ହେବ କ'ଣ? ପାନରା। 56 ନମ୍ବର କ୍ୱେଶ୍ଚିନ୍, ଅତି ଆବଶ୍ୟକ, ଏହାକୁ ସନ୍ଧି କଲେ କ'ଣ ହେବ? ତ ଅତି ଆବଶ୍ୟକ, ଏହାକୁ ସନ୍ଧି କଲେ ହେବ ଅତ୍ୟାବଶ୍ୟକ, ଅପସନ୍ ନମ୍ବର ସି। 57 ନମ୍ବର କ୍ୱେଶ୍ଚିନ୍ କ'ଣ? ବିଷ୍ଣୁଙ୍କ ଉପାସକମାନେ ଏକ ପଦରେ କ'ଣ ହେବ? ବିଷ୍ଣୁଙ୍କ ଉପାସକମାନେ ହେବ କ'ଣ? ବୈଷ୍ଣବ, ଅପସନ୍ ନମ୍ବର ବି, ବୈଷ୍ଣବ। ତାପରେ 58 ନମ୍ବର କ୍ୱେଶ୍ଚିନ୍ କ'ଣ? ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ସଂକ୍ଷେପରେ ଏହାକୁ ପ୍ରକାଶ କଲେ କ'ଣ ହେବ? ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଖାଇବର ଦୀର୍ଘତମ ଗିରିପଥ। ଖାଇବର ହେଉଛି ଦୀର୍ଘତମ ଗିରିପଥ। 59 ନମ୍ବର କ୍ୱେଶ୍ଚିନ୍, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ଉଦାହରଣଟି କାହାର? ତ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ଉଦାହରଣଟି କ'ଣ? ଏହି ଉଦାହରଣଟି କାହାର ହେବ ନା ଆସତିର ହେବ, ଅପସନ୍ ନମ୍ବର ସି, ଆସତି। ହରିହରଙ୍କ କଥା ଶୁଣି ମା ଡ୍ୟାସ୍, ଏହା କାହାର ଉଦାହରଣ ଅଟେ? ତ ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ମାନେ କିଛି ଆକାଂକ୍ଷା ରହୁଛି। ଏହା କାହାର ଉଦାହରଣ ନା ବାକ୍ୟାଂଶର, କାରଣ ଏଠି ବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଏହା ହେଉଛି ଏକ ବାକ୍ୟାଂଶ। 61 ନମ୍ବର କ୍ୱେଶ୍ଚିନ୍, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କହନ୍ତି? ତ ନାସ୍ତିର ସୂଚନା ପ୍ରଦାନ କରୁଛି ମାନେ ସେଇଟା ହେବ ନାସ୍ତି ସୂଚକ ବାକ୍ୟ। 62 ନମ୍ବର କ୍ୱେଶ୍ଚିନ୍ କ'ଣ? ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ ଅଟେ? ତ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କର୍ମବାଚ୍ୟର ଉଦାହରଣ ଅଟେ। କାରଣ ଭାଷଣ ଗୋଟେ କ'ଣ କର୍ମ ନା ନାହିଁ? ତ ସେଇ କର୍ମଟା ରାଧାଶ୍ୟାମଙ୍କ ଦ୍ୱାରା ଭଲ ହୁଏ, ତ ସେ ତାହା ହେଉଛି କର୍ମବାଚ୍ୟ। ତାପରେ 63 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ତ ତନୁଜାର ନାଚ ହେଉ, ଏହା ହେବ ଏକ ଭାବବାଚ୍ୟ, ଅପସନ୍ ନମ୍ବର ବି। ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ ହେଲେ କ'ଣ ହେବ ନା ଦମ୍ପତି, ଏଇଟା ତ ସମସ୍ତେ ଜାଣିଥିବେ। 65 ନମ୍ବର କ୍ୱେଶ୍ଚିନ୍, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? ତ ଗଛଟି ପାଣିରେ ଜଳିଗଲା, ଏହା କାହିଁକି ବାକ୍ୟ ହୋଇପାରିବ ନାହିଁ? କାରଣ ଏହାର ଯୋଗ୍ୟତା ନାହିଁ। କାରଣ ଗଛଟି ପାଣିରେ ଜଳିବ ନାହିଁ, ଏହାର ଯୋଗ୍ୟତା ଅଭାବରୁ ଏହା ବାକ୍ୟ ହୋଇପାରିବ ନାହିଁ। 66 ନମ୍ବର କ୍ୱେଶ୍ଚିନ୍, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇ କ୍ୱେଶ୍ଚିନ୍ଟି ରିପିଟ୍ ହେଇଯାଇଛି, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆସତି ଅଭାବରୁ। ତାପରେ 67 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣକର୍ମ କେଉଁଠି ବସେ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣକର୍ମଟି କେଉଁଠି ବସେ ନା ମୁଖ୍ୟ କର୍ମ ପୂର୍ବରୁ। ଏଇଟା ସବୁବେଳେ ମନେ ରଖିଥିବେ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣକର୍ମଟି ବସିଥାଏ ମୁଖ୍ୟ କର୍ମ ପୂର୍ବରୁ। ସକାଳେ କାମ ଆରମ୍ଭ ହୁଏ, ଯେଉଁ ସକାଳେ ରେଖାଙ୍କିତ ପଦଟି କେଉଁ କାରକ? ତ ସକାଳେ ରେଖାଙ୍କିତ ପଦଟି ହେଉଛି ଅଧିକରଣ କାରକ। ବହୁତ ଜଲ୍ଦି ମୁଁ କାରକ ଉପରେ ଏକ ଭିଡ଼ିଓ ବନେଇବି। ଯଦି ଆପଣମାନେ ଚାହୁଁଛନ୍ତି କି ସେଇ ଭିଡ଼ିଓ ମୁଁ ବନାଏ ବୋଲି, ତାହେଲେ କମେଣ୍ଟ କରିଦେବେ। ତ 69 ନମ୍ବର କ୍ୱେଶ୍ଚିନ୍, ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି ତାହାକୁ କେଉଁ ବାକ୍ୟ କୁହାଯାଏ? ଆଉ ଥରେ କ୍ୱେଶ୍ଚିନ୍ ପଢ଼ୁଛି, 69 ନମ୍ବର କ୍ୱେଶ୍ଚିନ୍, ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି ତାହାକୁ କୁହାଯାଏ କ'ଣ? ପ୍ରଧାନ ବାକ୍ୟ। ଅପସନ୍ ନମ୍ବର ବି, ପ୍ରଧାନ ବାକ୍ୟ। ତାପରେ 70 ନମ୍ବର କ୍ୱେଶ୍ଚିନ୍, ପ୍ରଧାନ ବାକ୍ୟ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ହୁଏ? ପ୍ରଧାନ ବାକ୍ୟ ଆଉ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ ହେଇଥାଏ ଜଟିଳ ବାକ୍ୟ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଜଟିଳ ବାକ୍ୟ। 71 ନମ୍ବର କ୍ୱେଶ୍ଚିନ୍, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ତାପରେ 72 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟକୁ ତାର ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ବାକ୍ୟରେ ପରିଣତ କରିବାକୁ କୁହାଯାଏ କ'ଣ? ବାକ୍ୟ ରୂପାନ୍ତର, ଅପସନ୍ ନମ୍ବର ବି। 73 ନମ୍ବର କ୍ୱେଶ୍ଚିନ୍, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଏହାର ସରଳ ବାକ୍ୟ ହେବ କ'ଣ? ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାପରେ 74 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ବିସ୍ମୟ ସୂଚକ ବାକ୍ୟ କ'ଣ ହେବ ନା ଲଙ୍କାରେ ପୁଣି ହରିଶବ୍ଦ, ଏହା ଏକ ବିସ୍ମୟ ସୂଚକ ବାକ୍ୟ, ଅପସନ୍ ନମ୍ବର ସି। ତାପରେ 75 ନମ୍ବର କ୍ୱେଶ୍ଚିନ୍, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯଦି ଆମେ ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କରିବା ତାହେଲେ ତାହା ହେବ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ତ ଏହା ହେଉଛି ଏକ ଜଟିଳ ବାକ୍ୟ। ତାପରେ 76 ନମ୍ବର କ୍ୱେଶ୍ଚିନ୍, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ ନା ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଅପସନ୍ ନମ୍ବର ଡି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। 77 ନମ୍ବର କ୍ୱେଶ୍ଚିନ୍, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ? ତ ତାହା ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ହୋଇଥାଏ। ତାପରେ 78 ନମ୍ବର କ୍ୱେଶ୍ଚିନ୍, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଏହା ହେଉଛି ଏକ କ'ଣ? ଯୌଗିକ ବାକ୍ୟ, କାରଣ ଦୁଇଟି ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟର ସୃଷ୍ଟି ହୁଏ। ତ ଏଠି ପୂଜା ବିଦ୍ୟାଳୟକୁ ଗଲା ଏକ ସରଳ ବାକ୍ୟ, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏହା ହେଉଛି ଆଉ ଏକ ସରଳ ବାକ୍ୟ। ତ ଦୁଇଟି ସରଳ ବାକ୍ୟର ମିଶ୍ରଣରେ ହେଉଛି ଯୌଗିକ ବାକ୍ୟ। 79 ନମ୍ବର କ୍ୱେଶ୍ଚିନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ହୋଇଥାଏ ଜଟିଳ ବାକ୍ୟ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 80 ନମ୍ବର କ୍ୱେଶ୍ଚିନ୍ କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ତ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ତ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆପଣମାନେ ଜଟିଳ ବାକ୍ୟକୁ ଚିହ୍ନିବାର ଗୋଟେ ସହଜ ଉପାୟ ମନେ ରଖିଥିବେ ସବୁବେଳେ, ଯେଉଁଠି ଯେତେବେଳେ ସେତେବେଳେ ଲାଗିଥିବ ସେଇଟା ହେବ ଜଟିଳ ବାକ୍ୟ। ତ ଏହା ହେବ ଅପସନ୍ ନମ୍ବର ବି, ଜଟିଳ ବାକ୍ୟ। ତ 81 ନମ୍ବର କ୍ୱେଶ୍ଚିନ୍, ଯେଉଁମାନେ ବୃଥାରେ ସମୟ କାଟନ୍ତି ଏହା କାହାର ଉଦାହରଣ? ତ ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଏହା କ'ଣ ଆସତି ନା ନାହିଁ? ଅପସନ୍ ନମ୍ବର ବି, ଆସତି। 88 ନମ୍ବର କ୍ୱେଶ୍ଚିନ୍, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ଏହି କ୍ୱେଶ୍ଚିନ୍ଟି ପୁଣି ରିପିଟ୍ ହେଇଛି, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରତିକୂଳରେ। 89 ନମ୍ବର କ୍ୱେଶ୍ଚିନ୍, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ସରି, ଏଠି ଟିକେ ଭୁଲ କରିଦେଲି ମୁଁ। ସମୟ କାଟନ୍ତି। ତାପରେ 82 ନମ୍ବର କ୍ୱେଶ୍ଚିନ୍ କ'ଣ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କି? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି ହେଉଛି କ'ଣ? ଉପଦେଶ। କାରଣ ମୁଖ୍ୟ କର୍ମ ସେ କ'ଣ କଲେ? ଉପଦେଶ ଦେଲେ। 83 ନମ୍ବର କ୍ୱେଶ୍ଚିନ୍, ହେ ଭଗବାନ ମୋତେ ରକ୍ଷା କର। ଏଥିରେ ଭଗବାନ ଏହି ପଦଟି କି ପଦ? ଏଠାରେ ଭଗବାନ ହେଉଛି ଏକ ସମ୍ବୋଧନ ପଦ। 84 ନମ୍ବର କ୍ୱେଶ୍ଚିନ୍, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ବିନା କି ପଦ? ତ ମୁଁ ଆଗରୁ ବି କହିଛି, ବିନା ହେଉଛି ଏକ ଅବ୍ୟୟ ପଦ, ମାନେ ଯେଉଁ ପଦର କିଛି ବି ଚେଞ୍ଜ ହୁଏ ନାହିଁ ବା ତା'ର କିଛି ପରିବର୍ତ୍ତନ ହୁଏ ନାହିଁ ତାକୁ କୁହନ୍ତି ଅବ୍ୟୟ ପଦ। ତ ବିନାଟି ହେଉଛି ଏକ ଅବ୍ୟୟ ପଦ। 85 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାପା ଗୋପାଳକୁ ବହିଟି ଦେଲେ, ଏହି ବାକ୍ୟରେ ଗୋପାଳକୁ କେଉଁ କାରକର ପଦ? ତ ଗୋପାଳକୁ ହେଉଛି ସମ୍ପ୍ରଦାନ କାରକର ପଦ। 86 ନମ୍ବର କ୍ୱେଶ୍ଚିନ୍, ରାଘବ ସୁଦାମଙ୍କୁ ବେତରେ ପିଟିଲେ। ରାଘବ ସୁଦାମଙ୍କୁ ବେତରେ ପିଟିଲେ, ଏହି ବାକ୍ୟରେ ବେତରେ କେଉଁ କାରକର ପଦ? ତ ବେତରେ ହେଉଛି କରଣ କାରକର ପଦ। 87 ନମ୍ବର କ୍ୱେଶ୍ଚିନ୍, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏହି ବାକ୍ୟରେ ମାତ୍ରଟି କି ପଦ? ମୁଁ କହିଛି ମାତ୍ର, ବିନା ଏବଂ ଏସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। 89 କ୍ୱେଶ୍ଚିନ୍, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚା। ଏସବୁ ଚେଞ୍ଜ ହେଇଛି, ଏସବୁ ରିପିଟ୍ ହେଇଛି, ମାନେ ଆଉ ଥରେ ଥରେ ରିପିଟ୍ ହେଇଯାଇଛି। ତ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରିଦିଅନ୍ତୁ ଆଉ ଥରେ। ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମାନେ ଆମକୁ ଭଲ ଲାଗିବ ମାନେ ଆଗକୁ ଆଗକୁ ଭିଡ଼ିଓ ବନେଇବାକୁ। ଧନ୍ୟବାଦ।